ଆଇପିଏଲ୍ ପ୍ରସାରଣ ବାଧାପ୍ରାପ୍ତ, ବନ୍ଦ ହେବ 100+ଚ୍ୟାନେଲ। ଆଉ ଦେଖିପାରିବେନି ଆଇପିଏଲ୍ କିମ୍ବା ଟିଭି ଶୋଗୁଡ଼ିକୁ। ଏପ୍ରିଲ 1ରୁ ଭାରତର ଟିଭି ଦର୍ଶକମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଭଳି ପ୍ରମୁଖ ଇଭେଣ୍ଟଗୁଡ଼ିକର ପ୍ରସାରଣ ଦେଖି ନପାରନ୍ତି। ଏ ସମ୍ପର୍କରେ ପୁରା ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲ ବିଜନେସ୍ ବ୍ରେକିଂକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଅନେକ ଟିଭି ଚ୍ୟାନେଲ ନିର୍ଭର କରୁଥିବା ବିଦେଶୀ ସାଟେଲାଇଟ୍ଗୁଡ଼ିକୁ Indian National Space Promotion and Authorisation Centre ବା ଇନ୍ସ୍ପେସ୍ରୁ ସମୟାନୁବର୍ତ୍ତୀ ଅନୁମୋଦନ ନ ମିଳିଲେ ପ୍ରସାରଣ ବନ୍ଦ ହୋଇଯିବାର ଆଶଙ୍କା ରହିଛି। ଫଳରେ ସୋନି, ଷ୍ଟାର ଏବଂ ଜି ନେଟୱାର୍କ ଭଳି 100ରୁ ଅଧିକ ଚ୍ୟାନେଲ ପ୍ରଭାବିତ ହୋଇପାରନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ 31 ସୁଦ୍ଧା କେବଳ ଇନ୍ସ୍ପେସ୍ର ଅନୁମୋଦନ ପ୍ରାପ୍ତ ବିଦେଶୀ ସାଟେଲାଇଟ୍ଗୁଡ଼ିକୁ ଭାରତରେ ମହାକାଶ ଭିତ୍ତିକ ଯୋଗାଯୋଗ କିମ୍ବା ପ୍ରସାରଣ ସେବା ପ୍ରଦାନ କରିବାକୁ ଅନୁମତି ଦିଆଯିବ। ଏନେଇ ଇଣ୍ଟେଲସେଟ୍, ୱାନୱେବ୍, ଆଇପି ଷ୍ଟାର, ଅର୍ବିଟ୍ କନେକ୍ଟ ଏବଂ ଇନମରସ୍ୟାଟ୍ ଭଳି ସଂସ୍ଥାଗୁଡ଼ିକ ଅନୁମୋଦନ ପାଇଥିବା ବେଳେ ଅନ୍ୟମାନେ ଯଥା ହଂକଂର ଏସିଆସାଟ୍ ଏବଂ ଆପଷ୍ଟାର, ଚୀନର ଚାଇନାସାଟ୍ ଓ ମାଲେସିଆର ମିସାଟ୍ ସମେତ ଅନେକ ସଂସ୍ଥା ଏପର୍ଯ୍ୟନ୍ତ ମଞ୍ଜୁରୀ ଅପେକ୍ଷାରେ ଅଛନ୍ତି। ପ୍ରସାରଣ ଇଣ୍ଡଷ୍ଟ୍ରି ସମସ୍ତ ବିଚାରାଧୀନ ଆବେଦନ ପାଇଁ ଶୀଘ୍ର ଅନୁମୋଦନ କିମ୍ବା ସମୟସୀମା ବୃଦ୍ଧି ଚାହୁଁଛି। ଅନୁମୋଦନ ପ୍ରକ୍ରିୟା ପାଇଁ ଗୃହ ବିଭାଗ ଏବଂ ମହାକାଶ ବିଭାଗ ସମେତ ଅନେକ ମନ୍ତ୍ରଣାଳୟର ମଞ୍ଜୁରୀ ଆବଶ୍ୟକ ହୁଏ। ଯଦି ଅନୁମୋଦନ ସମୟସୀମା ମଧ୍ୟରେ ନ ହୁଏ, ତେବେ ପ୍ରସାରକମାନଙ୍କୁ ଅଳ୍ପ ସମୟ ମଧ୍ୟରେ ଅନ୍ୟ ଅଧିକୃତ ସାଟେଲାଇଟ୍ଗୁଡ଼ିକୁ ସ୍ଥାନାନ୍ତର କରିବାକୁ ପଡ଼ିପାରେ, ଯାହାଫଳରେ ସମ୍ଭାବ୍ୟ ସେବା ବାଧାପ୍ରାପ୍ତ ହୋଇପାରେ। ଫଳରେ କିଛି ଅପରେଟର ଭାରତୀୟ ସାଟେଲାଇଟ୍କୁ ସ୍ଥାନାନ୍ତର କରିବା ସମେତ ବ୍ୟାକଅପ୍ ଯୋଜନା ବିଷୟରେ ବିଚାର କରୁଥିବା ଜଣାପଡ଼ିଛି। ଫେବୃଆରୀ ଶେଷ ସୁଦ୍ଧା ବିଚାରାଧୀନ ଅନୁମୋଦନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି, ଯାହା ମାର୍ଚ୍ଚ 31 ତାରିଖ ପୂର୍ବରୁ ସ୍ପଷ୍ଟ ହେବ।
Business Breaking.